ବଦଳିକୁ 4 ମାସ ବିତିଗଲାଣି, ହେଲେ ତଥାପି ବି ଗାଦି ଛାଡ଼ୁନାହାନ୍ତି ଏଥିରେ ବସିଥିବା ଅଧିକାରିଣୀ ଜଣକ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟ ପାଲଟିଛି ଦୁର୍ନୀତିର ଗନ୍ତାଘର। ଶୋଷଣର ଶିକାର ହେଉଛନ୍ତି ଅଙ୍ଗନବାଡ଼ି କର୍ମୀ। କୁଜଙ୍ଗ ବ୍ଲକରେ 335ଟି ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ ଏଠି ଶିଶୁଙ୍କ ଖେଳଣା କିଣାଠୁ ଆରମ୍ଭ କରି ପ୍ରି ସ୍କୁଲ କିଟ୍ କିଣାରେ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା। ଆଉ ଏଥିରେ କାର୍ଯ୍ୟାନୁଷ୍ଠାନ ଶୂନ। ବିଭାଗୀୟ ଅଧିକାରିଣୀଙ୍କ ବଦଳି ନିର୍ଦ୍ଦେଶକୁ ଏହା ଭିତରେ 4 ମାସ ବିତି ଯାଇଥିଲେ ସୁଦ୍ଧା ଗାଦି ଛାଡ଼ୁନାହାନ୍ତି ମହିଳା ଓ ଶିଶୁ ବିକାଶର ଅଧିକାରିଣୀ।
ଆମେ ତ ବର୍ତ୍ତମାନ ଏବେ ଖବର ପାଉଛୁ ଯେ ସିଡିପିଓଙ୍କର ବଦଳି ହେଲେ ସୁଦ୍ଧା ସେ ଏପର୍ଯ୍ୟନ୍ତ କୁଜଙ୍ଗ ବ୍ଲକ ହେଡ଼କ୍ୱାର୍ଟର ଛାଡ଼ୁନାହାନ୍ତି ଏବଂ ତାଙ୍କ ବଦଳରେ ଯିଏ ଆସୁଛନ୍ତି କନ୍ଧମାଳରୁ ଯିଏ ଅଞ୍ଜଳି ପ୍ରଧାନ, ସେ ମଧ୍ୟ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି। କିନ୍ତୁ ଏ ଯେଉଁ ବର୍ତ୍ତମାନ ଯେଉଁ ସିଡିପିଓ ଦୀର୍ଘ ବର୍ଷ ଧରି ଏଠି କୁଜଙ୍ଗ ରହିଲାଣି, ବ୍ୟାପକ ହେରଫେର ଦୁର୍ନୀତିରେ ବହୁତ ମାନେ ସମ୍ପୂର୍ଣ୍ଣ ଅଛି, ତାଙ୍କ ଭିତରେ ବିରୁଦ୍ଧରେ ବହୁତ ଅଭିଯୋଗ ଅଛି। କିନ୍ତୁ ଏ ବିଷୟରେ ଯଦି ସରକାର ଯଦି ଟାଳଟୁଳ ମାନେ କିଛି ଯଦି କରନ୍ତି, ତାହେଲେ ନିଶ୍ଚିନ୍ତ କୁଜଙ୍ଗ ବ୍ଲକ କଂଗ୍ରେସ ତରଫରୁ ନିଶ୍ଚିନ୍ତ ଏଇ ଯେଉଁ ବଦଳି ଯେ ପର୍ଯ୍ୟନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ଗୋଟେ ଧାରଣା ଦିଆଯିବ ଏବଂ ସରକାରଙ୍କୁ ମଧ୍ୟ ଗୋଟେ ଦୁର୍ନୀତି ମାନେ ଦୁର୍ନୀତି ସିଡିପିଓ କେମିତି ରଖିଛି ଆର ମଧ୍ୟ ଜବାବ ଦିଆଯିବ।
ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ। ତେବେ ମହିଳା ଶିଶୁ ବିକାଶ ବିଭାଗରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଅନେକ ବାର ଅଭିଯୋଗ ହୋଇଥିବା ବେଳେ କୁଜଙ୍ଗ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ତନୁପ୍ରଭା ବେଉରାଙ୍କୁ ପୁରୀ ଜିଲ୍ଲାପାଳ ଗୋପ ବ୍ଲକକୁ ଜୁନ୍ 22 ତାରିଖରେ ବଦଳି କରିଛନ୍ତି। ତାଙ୍କ ସ୍ଥାନରେ କନ୍ଧମାଳରୁ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ଅଞ୍ଜଳି ପ୍ରଧାନଙ୍କୁ ଅଗଷ୍ଟ 23 ତାରିଖରେ କୁଜଙ୍ଗକୁ ବଦଳି କରାଯାଇଛି। ହେଲେ କୁଜଙ୍ଗ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ତନୁପ୍ରଭା ବେଉରା ଗାଦି ଛାଡ଼ିବାକୁ ନାରାଜ। ଏହି କାରଣରୁ ନୂତନ ଶିଶୁ ବିକାଶ ଅଧିକାରିଣୀ ଅଞ୍ଜଳି ପ୍ରଧାନ କାର୍ଯ୍ୟରେ ଯୋଗ ବି ଦେଇପାରୁନାହାନ୍ତି।
ଯେ କୁଜଙ୍ଗ ସିଡିପିଓ ବହୁ ଦୁର୍ନୀତିରେ ଅଭିଯୁକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ବହୁ ଅଭିଯୋଗ ଅତୀତରେ ଆମେ କରିଛୁ। ଯାହା କରିବା ପରେ ଉପର ମହଲରୁ ତାଙ୍କର ବଦଳି ହେବା ପରେ ତାଙ୍କର ବଦଳି ହେଇଛି ଅଞ୍ଜଳି ପ୍ରଧାନ ନାମକ ଜଣେ ବ୍ୟକ୍ତି, ସେ କନ୍ଧମାଳରୁ ଏଠିକି ଆସୁଛନ୍ତି, 2 ମାସ ହେଲାଣି। କିନ୍ତୁ 2 ମାସ ହେଇଥିଲେ ମଧ୍ୟ କୁଜଙ୍ଗ ସିଡିପିଓଙ୍କୁ ଏପର୍ଯ୍ୟନ୍ତ ଯାକେ କ'ଣ ପାଇଁ ରିଲିଭ୍ କରାହେଉନି, ଏ କଥା ଜିଲ୍ଲାପାଳଙ୍କୁ ଆମେ ଲେଖିକିରି ଦେଇଛୁ। ତାଙ୍କୁ ରିଲିଭ୍ କରାଯାଉନି। ସେପଟରେ ସିଏ 2 ମାସ ହେଲା ରିଲିଭ୍ ହେଇକିରି ଆସିକିରି ବସିଛନ୍ତି, ସେ ଜଏନ୍ କରିପାରୁନାହାନ୍ତି। ତେଣୁ ଇଏ ଗୋଟାଏ ହେଉଛି ବେଆଇନ କାମ। ଏଥିରେ ସମ୍ପୃକ୍ତି କ'ଣ ବିଧାୟକଙ୍କର ଅଛି ବୋଲି ଶୁଣିବାକୁ ମିଳୁଛି। ବିଧାୟକଙ୍କର ପାଖ ଲୋକ ହେଉଛନ୍ତି ଆମର ତନୁପ୍ରଭା ବେଉରା, ଯିଏ ବର୍ତ୍ତମାନର କୁଜଙ୍ଗ ସିଡିପିଓ ଅଛନ୍ତି। ତେଣୁ ବିଧାୟକ ଯେଉଁ ବିଧାୟକ ହେଉଛନ୍ତି ସରକାରୀ ଦଳର ବିଧାୟକ, ସରକାରଙ୍କର ନିଷ୍ପତ୍ତିଟାକୁ ସରକାରୀ ଦଳର ବିଧାୟକ କେମିତି କ'ଣ ବିରୋଧ କରୁଛନ୍ତି, ଇଏ କେଉଁ ନିୟମ ଭିତରେ ଯାଉଛି, କି ଶାସନ ଏଠି ଚାଲିଛି କ'ଣ, ତା ଦେହରେ ଆମେ କିଛି ଜାଣିପାରୁନୁ।
ତେବେ ଦେଖିବାକୁ ବାକି ରହିଲା ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କର୍ତ୍ତୃପକ୍ଷ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।